Back to our channel Trupti Dipti Amazing World. ତ ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 3.4। ଦେଖ, 1 ନମ୍ବର କରେ କ'ଣ ଦେଲା? ଗୋଟିଏ ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କର। ସେ କହିଲା ଯେ ଗୋଟିଏ ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଆଉ ବକ୍ରରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଅଙ୍କନ କର। ଦେଖ, ମୁଁ ଏଠି ଅଙ୍କନ କରିଦଉଛି। ଦେଖ, ମୁଁ ଏଠି ସରଳ ରେଖା ସୀମା ଥିବା ଆବଦ୍ଧ ଚିତ୍ର କରିଦେଇଛି ଆଉ ବକ୍ରରେଖା ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ମଧ୍ୟ କରିଦେଇଛି। ହେଲା, ସେ ଖ ନମ୍ବର ପ୍ରଶ୍ନରେ କ'ଣ ଦେଲା? ଖ ନମ୍ବର ଦେଲା, ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ସେ କହିଲା ଯେ ଖ ନମ୍ବର ପ୍ରଶ୍ନରେ ଦେଲା, ଏଇ ଯୋଉ ଚିତ୍ର ଆଙ୍କିଛ ତା ଦେହରେ କ'ଣ କର? ଦିଟା ଅନ୍ତସ୍ଥ ବିନ୍ଦୁ ଦିଅ, ଦିଟା ବହିସ୍ଥ ବିନ୍ଦୁ ଦିଅ। ସେଠି ଦେଇଥିଲା, ସରଳ ରେଖା ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ କେ ଓ ଏଲ୍ ନାମ ଦିଅ ଅନ୍ତସ୍ଥ ବିନ୍ଦୁକୁ, ଆଉ ବହିସ୍ଥ ନାମକୁ ଏମ୍ ଏ ଓ ଏନ୍ ଏ ଦିଅ। ତମେ କଣ ଦିଟା ଚିତ୍ର ଆଗ କରିଦବ। ଖ ନମ୍ବର ଦିଅ, ଦିଟା ଚିତ୍ର କରିଦବ। ଯୋଉ ଚିତ୍ର କରିଥିଲ ତାକୁ ତମେ କରିଦବ। ଏମିତି ଚିତ୍ର ମୁଁ କରିଥିଲି, ଏଠି ଏମିତି କରିଦେଲି। ତ ସେ କହିଲା ଯେ ସରଳ ରେଖା ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦିଟାକୁ କେ ଓ ଏଲ୍ ନାମ ଦିଅ। ଏଇ ସରଳ ରେଖା ସୀମାର ଅନ୍ତସ୍ଥ ବିନ୍ଦୁ କଣ ଦବ? କେ ଆଉ ଏଲ୍। ଯୋଡ଼େ ବିନ୍ଦୁ ଦେଇଦବ, ଏଠି ଗୋଟେ କି ଏଠି ଗୋଟେ, ତମ ମନ ଇଚ୍ଛା ଗୋଟେ ଦିଟା ବିନ୍ଦୁ ଦେଇଦେଇକି ତା ଦେହରେ କେ ଓ ଏଲ୍ ନାମ ଦେଇଦବ। କେ ଓ ଏଲ୍ ନାମ ଦବ, କାରଣ ଏଠି ଦେଇଛି। ଆଉ ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ୍ ଏ ଓ ଏନ୍ ଏ ନାମ ଦବ। ବହିସ୍ଥ ବିନ୍ଦୁ ଆଉ କଣ ଦବ? ଏମ୍ ଏ ଆଉ ଏନ୍ ଏ। ତମ ଇଚ୍ଛା ଯୋଉଟା ହବ ସେଇଠି ତମେ ଦେଇପାରିବ। ଏଠି ଦେଇପାରିବ, ଏଠି ଦେଇପାରିବ। ବହିସ୍ଥ ବିନ୍ଦୁ ଯୋଉଠି ଦେଇପାରିବ। ଅନ୍ତସ୍ଥ ବିନ୍ଦୁ ହେଲେ ଭିତରେ କେବଳ ଦବ। ତ ଏଠି ଦେଲା, ବକ୍ରରେଖା ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ ପି ଓ କ୍ୟୁ ନାମ ଦିଅ। ଆର କଣ ଦବ? ପି, ଅନ୍ତସ୍ଥ ବିନ୍ଦୁକୁ ପି କ୍ୟୁ ନାମ ଦବ। ହେଲା, ତ ସେଠି ଦେଲା, ବହିସ୍ଥ ବିନ୍ଦୁ ଦୁଇଟିକୁ ଆର୍ ଓ ଏସ୍ ନାମ ଦିଅ। ବହିସ୍ଥ ବିନ୍ଦୁକୁ କଣ ଦବ? ଆର୍ ଆଉ ଏସ୍। ଏଠି ଆର୍ ଦେଲି, ଏଠି ଏସ୍ ଦେଲି। ବୁଝିହେଲା? ତ ତାପରେ ଦେଖ, ଗ ନମ୍ବର ପ୍ରଶ୍ନ କଣ ଦେଲା? ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କର। ସରଳ ରେଖା ଚିତ୍ରରେ ଏହି ବିନ୍ଦୁର ନାମ ଦିଅ ୱାଇ ଓ ବକ୍ରରେଖା ସୀମା ଥିବା ଚିତ୍ରରେ ଏହି ବିନ୍ଦୁର ନାମ ଦିଅ ଜେଡ୍। ସେ କହିଲା, ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ କଣ କର? ୱାଇ ଦିଅ ହେଲା ସରଳ ରେଖା ଚିତ୍ରରେ, ବକ୍ରରେଖା ଦିଅ ଜେଡ୍। ବୁଝିହେଲା? ତ ମୁଁ କଣ କରିବି? ଲେଖିଦେଲି ଗ ନମ୍ବର, ଚିତ୍ର କରିଦେଲି ସରଳ ରେଖା ଚିତ୍ର ଆଉ ବକ୍ରରେଖୀ ଚିତ୍ର କରିଦେଲି। ସେ କହିଲା ଯେ ତା ଉପରେ ଦିଅ, ସରଳ ରେଖୀ ଚିତ୍ରର ଉପରେ ଦିଅ, ସୀମା ଉପରିସ୍ଥ, ତ ୱାଇ ଦେଇଦେଲି। ତାପରେ ବକ୍ରରେଖୀ ଉପରିସ୍ଥ ଜେଡ୍, ଜେଡ୍ ଦେଇଦେଲି। ହେଇଗଲା। ଏଇଠି ଆମର କ ଖ ଗ ସରିଗଲା 1 ନମ୍ବର। 2 ନମ୍ବର କଣ ଦେଇଛି ଚାଲ ପଢିବା। 2 ନମ୍ବର ଦେଲା, ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ମାନେ ଆମେ ଯାହାକୁ କହିଲେ ଉନ୍ମୁକ୍ତ ଚିତ୍ର, ବୁଝିହେଲା ନା ନାଇଁ? ତ ସେମିତି ଗୋଟେ ଚିତ୍ର ଆମେ ଅଙ୍କନ କରିବା। ଏମିତି ଗୋଟେ ଚିତ୍ରଟେ କରିଦେଲି, ଆର୍ ଏସ୍ ଟି। ତ ଏଠି କଣ ଲେଖିବ? ପାର୍ଶ୍ୱସ୍ଥ ଚିତ୍ରରେ ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ ବା ସମ୍ଭବ ନୁହେଁ। ବୁଝିହେଲା? ତ ଏଠି ସରିଯାଇଛି ଆମର ଅଭ୍ୟାସ କାର୍ଯ୍ୟ 3.4।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। Thank you.